କରୋନା ପରେ ଭାରତରେ ବଢିଛି କ୍ୟାନସର ରୋଗୀଙ୍କ ସଂଖ୍ୟା। କିଏ ନିଜ ଦୃଷ୍ଟି ଶକ୍ତି ହରାଇଲାଣି ତ କିଏ ଶୁଣିବା ଶକ୍ତି ହରାଇ ବଧିର ପାଲଟିଗଲାଣି। ଏସବୁ ଅନିୟମିତ ଜୀବନଶୈଳୀର ପ୍ରଭାବ ଯୋଗୁଁ ହେଉଛି ବୋଲି କହିଛନ୍ତି ଯୋଗଗୁରୁ ବାବା ରାମଦେବ। କରୋନା ମହାମାରୀ ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଛି। ଅନେକ ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଏହାଦ୍ୱାରା ସେମାନେ ସମୟ ବଞ୍ଚାଉଛନ୍ତି, ହେଲେ ଏହାକୁ ଠିକ୍ ଭାବେ ଉପଯୋଗ କରିପାରୁନାହାନ୍ତି, ଯାହାଫଳରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିରେ ଯୋଗ ଏବଂ ପ୍ରାଣାୟାମ ଏକମାତ୍ର ବାଟ, ଯାହାଦ୍ୱାରା ଦୁରାରୋଗ୍ୟ ବ୍ୟାଧି ବି ମଣିଷଠୁ ହାତେ ଦୂରରେ ରହିବ। ଗୋଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ଜୀବନ ଜୀଇଁବାର ଶୈଳୀକୁ କିଭଳି ସୁଧାରି ପାରିବେ ସେ ସମ୍ବନ୍ଧରେ କହିଛନ୍ତି ବାବା ରାମଦେବ। ନିଜ ଜୀବନରେ ଯୋଗକୁ ଏକ ଅଭ୍ୟାସରେ ପରିଣତ କରିବାକୁ ସେ ଦେଶବାସୀଙ୍କୁ ବିନତି କରିଛନ୍ତି। Bureau report, Odisha Reporter.